ମନେ ପଡୁଛି ନା?
ମନେ ପଡୁଛି ଯେ ଫେରେ ଉତୁରି ପକେଇଲାଣି।
ମୁଁ କାଇଁ ମୋ ଦିଅର ବାହାଘର ପକେଇ ନଥିଲି, କିନ୍ତୁ ଏଟା ପକେଇ ନଥିଲି।
ଏଇଟାକୁ ସିନା ପକେଇଥାନ୍ତୁ, ମୁଁ ସେଇଟା ଭାବୁଥିଲି।
ଗଡରେଜ ସଜାଡ଼ୁ ସଜାଡ଼ୁ ଗୋଟେ ପୁରୁଣା ଜିନିଷ ମୋ ହାତରେ ଲାଗିଲା, ମାନେ ପୁରୁଣା ସ୍ମୃତି କିଛି। ମୁଁ ଭାବିଲି ଝିଲି ତ ସେତେବେଳେ ନଥିଲା, ମୁଁ ଯାଉଛି ବର୍ତ୍ତମାନ ତାକୁ ଦେଖେଇବି ମୋର କିଛି ସ୍ମୃତି, ଅତି ଖାସ୍ ଜିନିଷ ଯେଉଁଟାକି ମୋର ବହୁତ ପ୍ରିୟ। ଚାଲିଲି, ଝିଲିକୁ ଡାକିବି, ଝିଲିକୁ ଡାକିକି ଦେଖେଇବି। ମା ତ ଦେଖିଛନ୍ତି, ତଥାପି ମାଆଙ୍କୁ ଆଉ ଥରେ ଟିକେ ଦେଖେଇଦେବି। ଆଉ ଚାଲିଲି, ମୁଁ କ'ଣ କ'ଣ ନେଇକି ଦେଖେଇବି, ଅପେକ୍ଷା କରନ୍ତୁ, ଦେଖିବେ କ'ଣ କ'ଣ। ଆସ, ଗୋଟେ ଜିନିଷ ଦେଖେଇବି। କହୁଥିଲି ବା, କ'ଣ ଘଣ୍ଟା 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 ଲାଗି ସେଠି କ'ଣ କରୁଛ, କ'ଣ ସଜାଡୁଛ? ଆସ ଦେଖିବ କ'ଣ ସଜାଡୁଛ। ମା, ତମେ ବି ଆସ।
ଆଲୋ, କ'ଣ ବହି ଆଣିଲୁ?
ଆସୁନ, ତମେ ଦେଖିବ। ମୋ ହାତ ବିନ୍ଧିଲା, ଜଲ୍ଦି ଆସ, ଭାରି ଓଜନ।
କଣ ମେଞ୍ଚେ ଗୁଡେ ଜିନିଷ ଆଣିଥିଲ?
ଗଲା ଲୋ, ଗଳି ପଇଲା ଲୋ ଯା। ଓଃ, ମନ କ'ଣ ହେଇଗଲା। ଏଇଟା କ'ଣ ସବୁ ଅଛି ଦେଖେଇବି ତତେ। ହୁଁ, କ'ଣ ସବୁ ଦେଖେଇବି।
ମା ବସ।
ମା ବସ, ମା ବସ, ମୁଁ ଝିଲିକି କ'ଣ କ'ଣ ଦେଖେଇବି ତମେ ଦେଖ। ଝିଲି ମା ଆସିଲେ କ'ଣ କ'ଣ ନାନୀ ଆଣିଛନ୍ତି। ନାନୀ କାଳେ କିଛି ପୁରା ଗୋଲ୍ଡ ଫୋଲ୍ଡ ରଖିଛ, ଗୋଲ୍ଡ ଫୋଲ୍ଡ ରଖିଛନ୍ତି କି ନା କ'ଣ? ହଁ, ମୁଁ ଦେଖେଇ ଦଉଛି, କାରଣ ମୋ ଜିନିଷଟା ମାନେ ଇଏଟା ମୁଁ ଟିକେ ଖୋଲିକି ଦେଖେଇଲେ ଟିକେ ବେଶୀ ଖୁସି ଲାଗିବ ବି, ଭଲ ଲାଗିବ। ଏଇଟା ଥାଉ। ଏଇଟା ହେଲା ମୋ ପ୍ରଥମ, ଏଇଟା ହେଲା ମୋ ନିର୍ବନ୍ଧ ଶାଢ଼ୀ। ଏଇଟା ମୋ ନିର୍ବନ୍ଧ ଶାଢ଼ୀ।
ଆରେ ନିର୍ବନ୍ଧରୁ ଆଗେ ପ୍ରଥମ ଆରମ୍ଭ କଲୁ ଏଁ?
ହଁ, ନିର୍ବନ୍ଧର ଶାଢ଼ୀ, ଯୋଉଦିନ ଫାଇନାଲ ଯୋଉ ହେଇଥିଲା, ଯୋଉ ଖାଇବା ପିଇବା କ'ଣ ହୁଏ ସେଟା ଫାଇନାଲ ଦେଖା ନା ନିର୍ବନ୍ଧ, ସେଇଦିନର ଶାଢ଼ୀ।
ସେ ଆମର ବା ଏକାଥରକେ ଫାଇନାଲ ଦେଖା, ନିର୍ବନ୍ଧ ଏକାଥରକେ।
ଫାଇନାଲ ଦେଖା ଆଉ କଣ ନିର୍ବନ୍ଧ?
ଏ ପ୍ରଥମ ଇଣ୍ଟରଭ୍ୟୁରେ ତ ତୁ ଥର ସିଲେକ୍ସନ ହେଇଗଲୁ, ମୁଁ କଣ କରିବି?
ପାଖେ ଆସ, ପାଖେ ଆସ। ଏଇଟା ହେଲା ବଙ୍କେଇ ପାଟ। ଏଇଟା ସ୍ପେଶାଲ କରିକି ବୋଧେ ବଡ଼ ବୋଉ ପାଇଁ ଥିଲା, ସାନ ବୋଉ ପାଇଁ ବି ଥିଲା। ସାନ ବୋଉଙ୍କର ବି ଡିଟୋ ଏଇଭଳିଆ। ମତେ ଏଇଟା ପ୍ରଥମେ ଦିଆ ହେଇଥିଲା। ଦେଖନି କେମିତି ଲାଗୁଛି ଏବେ, ସେମିତିଆ ଦେଖାଯାଉଛି ନା ଭଲ ଭଲ ଦେଖାଯାଉନି?
ନା, ସେଇ ରକମରେ ଝଲମଲ ମଧୁବାଲା।
ହଁ, ଏଇଟା ମୁଁ ପିନ୍ଧିକି ଯାଇଥିଲି, ଭାଉଜ ସତ କହିବେ ଯାହା କହିବେ, ତରଙ୍ଗ ମ୍ୟୁଜିକରେ ମନେ ପଡୁଛି, ସେଇଥିପାଇଁ ପିନ୍ଧିକି ଯାଇଥିଲି। ମୁଁ ସ୍ପେଶାଲ ଦେଖେ, ଏଇଟା ହେଲା ମୋ ନିର୍ବନ୍ଧ, ଦେଖ।
ଦେଖିଲି।
ଏଇଟା ହେଲା ମୋ ବାହାଘରର ଲେହେଙ୍ଗା। ଏଇଟା ଉତ୍ତରଟା ମତେ ବହୁତ ପସନ୍ଦ। ତା ଉତ୍ତରଟା ବହୁତ ୱେଟ୍ର। ଦେଖ କେତେ ଲମ୍ବା, ବହୁତ ୱେଟ୍ର। ହଁ, ଏଇଟା ମୋ ଉତ୍ତରୀ।
ମନେ ପଡୁଛି ନା?
ମନେ ପଡୁଛି ଯେ ଫେରେ ଉତୁରି ପକେଇଲାଣି।
ମୁଁ କାଇଁ ମୋ ଦିଅର ବାହାଘର ପକେଇ ନଥିଲି, କିନ୍ତୁ ଏଟା ପକେଇ ନଥିଲି।
ଏଇଟାକୁ ସିନା ପକେଇଥାନ୍ତୁ, ମୁଁ ସେଇଟା ଭାବୁଥିଲି। ମୁଁ କହିଲି ଦୀପା ସେଟାକୁ କାହିଁ ପକଉନି, ଫେର ମୁଁ ଭୁଲିଗଲି ଲୋ। ମୁଁ କହିଲି ବୋଧେ ଏଇଟା କି କଣ।
ନା, ଏଇଟା ହେଲା କଥା କଣ କହିଲ ମା, ଏଇଟା ହେଲା ଲେହେଙ୍ଗାର ଓଢଣୀଟା, ତେଣୁକରି ଏଇଟା ବହୁତ ୱେଟ୍ ଥିଲା। ୱେଟ୍ ଥିଲା ତ ଆକୁ ଏତେ ଲମ୍ବା ବି ଥିଲା, ଆକୁ ମୁଁ ମୁଣ୍ଡ ଦେଇକି କଣ ଯାଇକି
ତୁ ତ ସେତେବେଳେ କାମ ବିକଳରେ ଯୋଉ ଖାଇବା ବିନା ହେଇଥିଲୁ ମୋଟା ସୋଟା, ଆଉ ବୋଇପାରିଲୁନି ଆଉ।
ସିଏ ଟେକି ପାରିନଥାନ୍ତା।
ଏଇଟା ମୋ ସ୍ପେଶାଲ। ଏଇଟା ମୋ ଭାଉଜ ମୋତେ ଚଏସ୍ କରିକି ଆଣିଥିଲେ ମୋ ପାଇଁ। ହଁ, ଭାଉଜ ଆଣିଥିଲେ। ମୁଁ ଟିକେ ପିନ୍ଧିକି ଦେଖିଦେବି ମା।
ତମେ ରଖିଛ ଏଇଟାକୁ, ବାହାଘର ନ ପିନ୍ଧିକି ଏଥର ରଖିଥିଲ କାହିଁକି?
ଏଇଟା ଏମିତି ଏତେ ୱେଟ୍ ଥିଲା ଯେ ମାନେ ବାହାଘର ସରିଲା ବେଳକୁ ମୋ ବେକ ସେଣ୍ଡା ଆଉ ନଥିଲା କି ଆଉ ମୋର ଇଏ ସବୁ ନଥିଲା। ଏତେ ମୋ ଦେହ ହାତ ପୁରା ଚୁମକି ପୁରା ଫୁଟି ଫୁଟି। ଆଜି ବହୁତ ମନେ ପଇଲା, ମୁଁ କହିଲି ଝିଲି ତ ମୋ ବାହାଘର ନଥିଲା, ତା ବାହାଘର ସିନା ମୁଁ ସବୁ ଇଏ କରିଥିଲି, କିନ୍ତୁ ଆଗରୁ ଆସିଲି।
କହିଲନି, ପଳେଇ ଆସିଥାନ୍ତି।
ଆଗରୁ ମୁଁ ଜାଣିଥିଲେ ମୁଁ ତ ଇନଭାଇଟ୍ କାର୍ଡଟା ଆଗେ ଦେଇଥାନ୍ତି ଝିଅ ଘର ତରଫରୁ। ତମେ ମା ପୁଅ ଘର ତରଫରୁ ଦେଇଥାନ୍ତା?
ହଁ, ଦେଇଥାନ୍ତି। ସେ ସିଭିଲ ଡ୍ରେସ୍।
କେମିତି ଲାଗୁଛି କହ?
ସେ ସିଭିଲ ଡ୍ରେସରେ ଆସିଥାନ୍ତା, ତାକୁ କିଏ ଝିଲି ବୁଲି କାହିଁ ଚିହ୍ନିଥାନ୍ତା?
ଏଇଟା ହେଲା ମୋ ରିସେପସନ, ବହୁତ ହି ସୁନ୍ଦର ଲାଗୁଛି। ପଛରେ ଯାଇଲି, ଏଇଟା ପଣ୍ଡା ବାବୁଙ୍କ ଚଏସ୍। କି ଲାଜ! ଏଇଟା ହେଲା ପଣ୍ଡା ବାବୁଙ୍କର ଚଏସ୍। ପଛରେ ଜାଣିଲି ପଣ୍ଡା ବାବୁଙ୍କର ଏଇଟା ଚଏସ୍ କରିଥିଲେ, ପୁଣି ଭୁବନେଶ୍ୱରରୁ ଆଣିଥିଲେ। ପାଖ ଆଖରେ ତାକୁ ମିଳିଲାନି, ଭୁବନେଶ୍ୱର ଯାଇଥିଲେ ମୋ ପାଇଁ। ମୁଁ କହିଲି, ସତରେ ତମେ ମୋ ପାଇଁ ଏତେ କଷ୍ଟ କରିଥିଲ ଜାନୁ, ଜାନେ ମନ ଧଡ଼କନ। ଆଉ ବହୁତ ବଢ଼ିଆ, ବହୁତ ହି ସୁନ୍ଦର ହେଇଥିଲା। ମତେ ବି ସମସ୍ତେ କୁହନ୍ତି, ତୋ ରିସେପସନ୍ ଶାଢ଼ୀଟା ବଢ଼ିଆ ମାନୁଛି ତତେ।
ଭଲ।
ମାନେ ବହୁତ ଭଲ ଲାଗୁଥିଲା ସେତେବେଳେ। ଏଇଟା ଚାଲିଥିଲା, ଆଉ ସେତେବେଳେ ଏଇଗୁଡ଼ା ଚାଲିଥିଲା ନା ନା ମା?
ହଁ।
ସେତେବେଳେ ଏଇ ଡିମାଣ୍ଡ ବେଶୀ ଥିଲା। ଯେହେତୁ ମୋ ଶ୍ୱଶୁରଙ୍କୁ ଅଲଗା ଶାଢ଼ୀ ବେଶୀ କିଛି ପସନ୍ଦ ନୁହଁ, ତାଙ୍କୁ ସବୁ ପାଟ ହିଁ ପସନ୍ଦ, ସେଥିଲାଗି। ହଁ, ଆଉ ଗୋଟେ ଶାଢ଼ୀ ଆଣିବା ପାଇଁ ମୁଁ ଭୁଲିଗଲି, ଆଉ ଗୋଟେ ଶାଢ଼ୀ ଆଣିବା ଭୁଲିଗଲି। ମୁଁ ଏତିକି ଦେଖେଇ ସାରେ, ସେଇଟା ଆଣିବି, ସେଇଟା କହୁଥିଲେ, ମୁଁ କହିଲି ହେଲା। ଏଇଟା ହେଲା, ଦେଖ କେତେ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ନା?
ସବୁ ଶାଢ଼ୀ ଦେଖେଇଦେଲ, ଆଉ?
ହୁଁ।
ଆଉ?
ଆଉ ଶାଢ଼ୀ ନୁହେଁ।
ଆଉ ଏଟା କଣ?
ଏଇଟା ହେଲା, ମୁଁ କହିଲି ମୋ ପାଇଁ ଅଲଗା ଉତ୍ତରୀ ଆଣିବ। ମତେ ଉତ୍ତରୀ ଭାରି ପସନ୍ଦ। ବେଳେବେଳେ ଇଚ୍ଛା ହୁଏ ଖାଲି ଖାଲି ଉତ୍ତରୀ ଦେଇ ବସିବି।
ବସ।
ଏଇଟା ମୋ ରିସେପସନ୍, ଏଇ ଉତ୍ତରୀଟା ଏଇ ଶାଢ଼ୀ ସହିତ ମ୍ୟାଚ୍ ହେଇକି ପୁରା ଥିଲା। ଗୋଢ଼େଇକି।
ଘୋଡ଼େଇ।
ଏଇଟା ତ ଏଇଟା ମୋ ବାହାଘରର, ଏଇଟା ଅଲଗା ଆସିଥିଲା।
ଏଇଟାକୁ ପକେଇଥିଲୁ ବାହା ଇଏ ଆମ ବାହାଘରରେ ନା?
ମା, ମତେ ଆଜି ବହୁତ ଖୁସି ଲାଗୁଛି।
ଆଉ ସଜ ହେଇ ପଡ, ଆହୁରି ଖୁସି ଲାଗିବ।
ଆରେ, ସଜ ହଉନୁ।
ଦିଦି, ହବା କି?
ହଁ, ହଉନୁ।
ଯଦି ସତରେ ଚାହୁଁଛନ୍ତି ମୁଁ ଏସବୁ ପିନ୍ଧିକି ଥରେ ଥରେ ମାନେ ସଜ ହୁଏ, କେମିତି ବୋଲି ଦେଖାଯାଉଛି, ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ଜଣେଇବେ, ମୁଁ ସଜ ହେବି। ନହେଲେ ମୋ ବାହାଘର ପୁରୁଣା ଭିଡ଼ିଓ ଛାଡ଼ିଦେବି। କମେଣ୍ଟରେ କହିବେ ମୋତେ କ'ଣ ଚାହୁଁଛନ୍ତି। ଯଦି ନ ଚାହୁଁଛନ୍ତି ତ ମନା କରିଦେବେ ଆଉ।
ନା ନା, ତୁ ଏମିତି ସଜ ହୋ ଥରେ। ହଁ।
ସଜ ଫେର
ସଜ ହୋ, ଭଲ ଲାଗିବ। ହଁ।
ଶାଢୀ ସିନା ସେ ଦେଖେଇଦେଲେ, ସେ ସଜ ହବାର ମତେ ଦେଖେଇନାହାନ୍ତି।
ତୁ ମୋର ସୁନ୍ଦରୀ ହାତୀ, ମୁଁ ତୋର ଖଣ୍ଡିଆ ଦାନ୍ତି।
ଏଇଗୁଡ଼ା ସବୁ ମା, ସେତେବେଳେ ଦୁଲହନ ସେଟ୍ ଯୋଉ ନୁହେଁ, ପିନ୍ଧିବା ପାଇଁ ସବୁ ଦେଖେ, ସବୁ ଟିଭି ଫିଭିରେ ସବୁ ପିନ୍ଧନ୍ତି, ବଢିଆ ଦେଖାଯାଏ।
ହଁ ହଁ
ଆଉ ସେତେବେଳେ ଏତେ ସମସ୍ତେ ଏଇଟା ପିନ୍ଧୁନଥିଲେ, କିନ୍ତୁ ମୋର ଭାରି ଇଚ୍ଛା ଥିଲା। ମୋର ଯାହା ଯାହା ଇଚ୍ଛା ଥିଲା, ମୋ ଭାଉଜ ସବୁ ମାନେ ଇଚ୍ଛାକୁ ପୂରଣ କରିଥିଲେ, କିଛି ମନା କରିନଥିଲେ। ଆଉ ଏଇଗୁଡ଼ା ସବୁ ଆସିଥିଲା। ଅବଶ୍ୟ ସେଗୁଡ଼ା ଟିକେ ଖରାପ ହେଇଗଲାଣି। ମା, ଦେଖିବା ଆସ, ସେଗୁଡ଼ା ଟିକେ ଦେଖ। ଏଗୁଡ଼ା ସବୁ ଖରାପ ହେଇଗଲାଣି, ତଥାପି ମୁଁ ରଖିଛି।
ଖରାପ।
ବୁଝିଲୁ ନା ଝିଲି?
ଆଜ୍ଞା।
କଣ ହେଲା ଜାଣିଛୁ? ଦୀପା ତାର ଏଇଗୁଡ଼ା ସବୁ ପିନ୍ଧିକି ଆସିଛି। ତାପରେ କଣ ହେଲା ନା, ମୁଁ ତାକୁ ଗୋଟେ ଚାନି ଆମ କିଲଟା ଆଉ ଦଣ୍ଡିଟା ନେଇ ଆସିଲି। ନେଇ ଆସିକି ଆକୁ ସବୁ ଥୋଇକି ଓଜନ କଲି। ଆଉ ଏତେ ଖୁସି, ଏତେ ଖୁସି, ମୁଁ କହିଲି ଯା ହଉ, ହଳଦିଆ ମାଲ ପୁଳେ ଆଣିଛି ଆଉ।
ସୁନା ଅଛି ବୋଧେ।
ମା, ତୁମେ କୋଉ ଜମାନାର ଥିଲ? ଦେଖିଛ ନା ଆମ ଝିଲି କଣ ପିନ୍ଧିକି ଆସିଥିଲା?
ହଁ।
କୁନ୍ଦନ ସେଟ୍। କାରଣ ଚୋର ନେଇ ଯାଉଛନ୍ତି। ଆଉ ମୋ ଗୋଲ୍ଡ ଗୁଣା ଆଣିକି ଦେଖେଇବିନି। ମୋ ଗୋଲ୍ଡ ଗୁଣା ଆଣିକି ଦେଖେଇଲେ ଜାଣିଦବେ ମୋର କେତେ ଗୋଲ୍ଡ ଅଛି। ମୁଁ ସେଇଥିପାଇଁ ଗୋଲ୍ଡ ଆଣିକି ଦେଖଉନି। ସେଇଥିପାଇଁ ମୋର ସବୁ ଡୁପ୍ଲିକେଟ୍ ମାଲ ଯେତିକି ମୁଁ ଆଣିକି ଦେଖଉଛି। ହେଲା, ବୁଝିପାରିଲ?
ହଁ।
ମା, ଏକ ଆପେ ଆପେ ଭାଙ୍ଗିଗଲାଣି।
ହାଇଲୋ।
ରହିକି ବୋଧେ ଭାଙ୍ଗି ଯାଉଛି।
ଏଇଟା ଥିଲା ଏଇଭଳିଆ।
ତମେ ଗୋଟେ କାମ କର ନାନୀ, ଏମିତି ଏମିତି ଦେଖିବା ଅପେକ୍ଷା ପିନ୍ଧ।
ଭାରି ବଢିଆ ଲାଗେ।
ପିନ୍ଧ।
ପିନ୍ଧି ସବୁ ପିନ୍ଧ।
ଏଇଟା ମୋ ହାତରେ ଥିଲା। ତାଡ଼ା ତାଡ଼ା ତା।
ନାନୀ।
ଯାହା ହଉ, ମତେ ବହୁତ ଖୁସି ଲାଗା।
ପିନ୍ଧ, ଆଗ ପିନ୍ଧ, ପିନ୍ଧି।
ମତେ କହ, ତୁ ଏଇଟା କେବେ ଦେଖିଥିଲୁ କି? ମତେ କେତେ ଖୁସି ଲାଗିଲା।
ମୁଁ ସେଇଆ କହୁଛି, ଏଟାକୁ ଦେଖିନଥିଲି, ତମକୁ ବି ଦେଖିନଥିଲି ନା।
ଆଉ ସେମିତି ମା ମାନେ ନିଜର ମା ମାନେ ଯଦି ଦେଖେଇଦେବେ ତାଙ୍କ ବାହାଘର ଜିନିଷ।
ପିନ୍ଧିବ। ତମେ ଏଇଖିନା ଆକୁ ପିନ୍ଧିବ, ନହେଲେ ଆସିଲେ ସେ ଯୋଉଟା ପିନ୍ଧିଥିଲେ।
ତମେ ଆଉ ଥରେ ବାହାଘର କରିବ ନା କଣ?
ସିଏ ସେଟାକୁ ପିନ୍ଧିବେ, ତାପରେ କଣ ହବ? ରୁହ, କଣ ନାଚ ହବ?
ପୁଣି କଣ, ଏଠି ତମ ଶାଶୁଘର, ମୁଁ ନାଚି ନାଚି କୁଆଡେ ପଳେଇବି ନା କଣ? ମୁଁ ଆଉ ଗୋଟେ ଶାଶୁଘର କରିବି।
ତମେ ଫେର ସେଠି ଯାଇକି ରହିବ ନା, ଘରେ ରହିବ, ସେଠୁ ଫେର ଯିବ।
ଆଉ ଟିକେ ଝିଲି ଝିଲି ଦେଖୁଥା।
ଜୟ ନାଚିବ ସିଏ ଆଉ।
ଝିଲି ଦେଖୁଥା, ମୁଁ ଆଉ ଗୋଟେ ଜିନିଷ ଆଣୁଛି। ଆଉ ଗୋଟେ ଜିନିଷ ହିଁ ମୁଁ ଦେଖିନା।
ନା ମା।
ଉଁ?
ମୁଁ ଏଇଟାକୁ ପିନ୍ଧିବେ।
ଏଇଟା ତ ମା ମୁଁ ଟେକି ପାରୁନି, ସେ କେମିତି ଟେକିଲେ?
ଏ ପିନ୍ଧିକିରି ସେ ଭଲ ମାନେ ହଁ, ଠୁକୁ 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 ଖାଲି ଶୁଭୁଥାଏ।
ଚାଲିକି ଆସିପାରିଥିଲେ?
ହଁ, ଠୁକୁ ଠୁକୁ ହେଇକିରି ଆସୁଥାଏ ବୁଢୀ। ହଁ, କଣ କରିବ, ଠୁକୁ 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 ଠୁକୁ।
ତମେ ଭାବିଥିବ ନା ମୋ ବୋଉଟା କଣ ଏମିତି ଆସୁଛି, ତମେ ଭାବିଥିଲ?
ହଁ।
ଭାବିଥିଲ ତ ନିଶ୍ଚିତ।
ନା, ମୁଁ ଠିଆ ହେଇକିରି।
ଏଇଟା ତ ମୁଁ ଟେକି ପାରୁନି, ତୁ ଟେକିକି ଚାଲି ପାଇଲ?
କେମିତି ଚାଲିଲି?
ଏଇଟା ଟେକି
ଚାଲି ପାରିଲିନି ବା।
ଧୀରେ ଧୀରେ ଚାଲୁଥାଏ।
ଏଇଟା ହେଲା ମତେ ଦିଆ ହେଇଥିଲା ମୋ
ନାଇଁ, ମା ଭାବିଥିବେ କି ମୋ ବୋଉ କଣ ଏମିତି ଚାଲିଲାଣି, ସେ ଭାବି ନଥିବେ ନା?
ମୁଁ ଚାଲି ପାରୁନଥିଲି ବା, ଚାଲି ପାରୁନଥିଲି। ଏଇଟା ମତେ ଦିଆ ହେଇଥିଲା ନେଉଟାଣିରେ ପିନ୍ଧିବା ପାଇଁ। ଏଟା ବି ସେଇ ପାଟ, ପିଓର ପାଟ। ମା, ଏଇଟା ବଙ୍କି ପାଟ ନା?
ନା।
ଆଉ?
ଏଟା ତ ସମ୍ବଲପୁରୀର ଇଏ।
ମାଙ୍କୁ କିଛି ଜଣା ନାହିଁ, ବାପା ହେଇଥିଲେ ସାଙ୍ଗେ ସାଙ୍ଗେ କହିଥାନ୍ତେ।
କହିଥାନ୍ତେ।
ଏଇଟା ବି ମତେ ଦିଆ ହେଇଥିଲା ନେଉଟାଣିରେ ପିନ୍ଧିକି ଯିବା ପାଇଁ। ବହୁତ ବଢିଆ ଲାଗେ ମତେ, ମାନେ ଯେତିକି ସବୁ ମୋ ବାହାଘର ଜିନିଷ ମତେ ଭାରି ପସନ୍ଦ। ମୁଁ ସେଥିପାଇଁ କାମ୍ପି ଭଳିଆ କିଛି ଦିନ ପିନ୍ଧୁନଥିଲି। ତାପରେ ମତେ ପାଟି କରିବା, ତାପରେ ପିନ୍ଧି ଟିକେ ତାକୁ, କାହିଁକି ରଖିଛୁ? ତାପରେ ମୁଁ ତାକୁ ପିନ୍ଧିଲି। ସବୁ ଖୁସି କଥା ସରିଗଲା, ଦୁଃଖ କଥା ହେଲା। କହିବି ଦୁଃଖ କଥା? ହାଁ?
ଦୁଃଖ କଥା କାହିଁ କହିବ?
ମୁଁ ଜାଣିଥିଲି ବାହାଘର ମାନେ ବାହାଘରରେ କେତେ ସୁନ୍ଦର ସୁନ୍ଦର ମାନେ ସଜ ହଉଛନ୍ତି, କେତେ ବଢ଼ିଆ ଦେଖାଯାଉଛନ୍ତି, ଓଢ଼ଣୀ, ଆହା ହା। ଛୋଟବେଳେ ସବୁ ମୁଁ ଛୋଟବେଳେ ମୋର ଦୁଇଟା ଓଢ଼ଣୀ ଥିଲା। ଯାହାର ଯାହା ଓଢ଼ଣୀ ଥିବ ମୁଁ ନେଇ ଆସିବି। ଯାହାର ସବୁ ଷ୍ଟୋନ୍ ବସିଥିବ, ଯାହାର କିଛି କାମ ହେଇଥିବ, ମୁଁ ସେ ଓଢ଼ଣୀଟାକୁ ଆଣିଥିବି, ସେ ବି ମୋତେ ଦେଇଦିଅନ୍ତି, ନେଇଯା। ତାକୁ ଆଣିକି ରଖିବି। ଏ ସଢ଼େଇ ଫଡ଼େଇ ଯେଉଁ ଖେଳନ୍ତିନି, ତାକୁ ସବୁ ମୁଣ୍ଡରେ ଓଢ଼ଣା ଦେଇକି ଖେଳିବି। ବୋଉ ବୋଉକା ମାନେ ଭଲ ପାଏ ଖେଳିବା ପାଇଁ। ଏଇ ବର୍ଷା ହେଲେ ଆମ ଯେଉଁ ଛାତ ଉପରେ ଯାଇକି ଯେଉଁ ପାଣି ଗୁଡ଼ା ହେଇଥିବ, ସେଠି ଯାଇକି ସବୁ ଖେଳ ଆରମ୍ଭ ହବ। ଗୋଟେ ନଡ଼ିଆ ବାଙ୍ଗା ଏଠି ଛୋଟ ଛୋଟ ସେଟା ସବୁ ଥୁଆ ହେଇକି ପାଣିରେ ଆମେ ପହଁରିବୁ ଏମିତି ଏମିତି ହେଇକି। ଯାହା ହଉ, ସେ ସବୁ ଖେଳ ସବୁ ଗଲା। ମୁଁ ଭାବିଥିଲି ବାହାଘର ନା ବାହାଘର କେତେ ସୁନ୍ଦର ସଜ ହବ, ବୁଲାବୁଲି। ହେଲେ ବାହାଘର ଏତେ ଯନ୍ତ୍ରଣା, ଯିଏ ଝିଅ ବାହା ହେଇଛି ସେ ଝିଅ ହିଁ ଜାଣିଛି କେତେ ଟେନସନ୍, ମାନେ କେତେ ଜଣଙ୍କ କଥା ବୁଝିବାକୁ ପଡ଼ିବ।
ଝିଲି।
ଘରେ ଛୁଆଟାକୁ ମୁଁ ଡରଉନି, ଏଇଟା ସତ କଥା।
ଝିଲିଲୋ। ବୁଝିପାରୁଥିବୁ ସେ ସେ କଣ, ଝିଲି କାନ୍ଦିଲା ନା କଣ?
କାନ୍ଦିଲା ନା? ଝିଲି, ତୁ କାନ୍ଦିଲୁ?
ଲୁହ ପୋଛିଦେ। ହଁ।
ଆରେ ହସୁଛି।
ଝିଲିଲୋ, ତୁ ବୁଝିପାରୁଥିବୁ।
ମା ଶୁଣ, ମା ଶୁଣ, ମା ସତ।
ମୁଁ ତୁମ ସଞ୍ଜୁଆ ତାରା, ତୁମେ ମୋ ମାଣିକ ହୀରା।
ମା, ସତ କଥା।
ଆଉ ଗୋଟେ ଶୁଣ ଶୁଣ ଶୁଣ, ତୁମେ ମୋ ପୁନେଇ ଜହ୍ନ, ମୁଁ ତୁମ ଖଟା ସପନ।
ମା, ମତେ କାନ୍ଦିବାକୁ ଦଉନାହାନ୍ତି।
ନା ନା, ଭୁଲ କରିଦେଲି, ଭୁଲ କରିଦେଲି। ମୁଁ ତୁମ ମିଠା ସପନ।
ଆଉ କାନ୍ଦିଲେ କଣ ହବ କୁହ? ଆଉ କାନ୍ଦି ଯାଇପାରିବ? ଯାଇପାରିବନି, ଏଇଠି ହିଁ ରହିବ।
ନା ନା ନା, ଏବେ ତ ମୁଁ କହିଲେ ବି ମୁଁ ଯିବିନି, କାରଣ
ଆଚ୍ଛା ଝିଲି।
ଆଜ୍ଞା।
ଇଏ ତାହେଲେ କାହା ନାଁରେ ଭାବିଲୁ? ଟିକେ ମୁଣ୍ଡରେ ଟିକେ ଆଇଡିଆ ପୁରେଇଲୁ। ଇଏ ତାହେଲେ କାହା ନାଁରେ କହୁଛି ଲୋ?
ନା, ମୁଁ କାହା ନାଁରେ କହୁନି, ସତ କଥା।
ଇଏ ବୋଧେ ମୋରି ନାଁରେ କହୁଛି।
ମା ଶୁଣ, ସତ କଥା ହେଲା, ମାନେ ବାହାଘର ବହୁତ ଲୋକଙ୍କର ପୁରା ଜୀବନଟା ପୁରା କଣ କହିବି, ପୁରା ସବୁ କିଛି ବଦଳାଇ ଦିଏ ହେଲା। ବହୁତ ମାନେ ବର୍ତ୍ତମାନ ତମେ ବିଦା କଲେ ଯିବାର ନାହିଁ। ମୁଁ କହିବି କିଏ ଯିଏ ବିଦା କଲେ ସେ ଯାଅ, କାରଣ ମୁଁ ମୋ ଧନ, ମୋ ଗେଲୁ, ମୋ ପୁଚୁ ସବୁ ଏଇଠି ଅଛନ୍ତି, କିଏ ମୋର ଯିବ? ସେ କଥା ନୁହେଁ, କିନ୍ତୁ ଏଇଆ ମୁଁ କହୁଛି, ବାହାଘର ମାନେ ଇଏ କେତେ ପାଞ୍ଚ ଜଣଙ୍କ କଥା, ଇଏ ଗୋଟେ କଥାରେ ହଁ କହୁଥିବ, ସିଏ ଗୋଟେ କଥାରେ ନା କହୁଥିବ, ସିଏ ଗୋଟେ କଥାରେ ଆଉ ଗୋଟେ କଥା, ମାନେ ସମସ୍ତଙ୍କ ମାଇଣ୍ଡକୁ ପୁରା ବୁଝିକି ସମସ୍ତଙ୍କୁ ମାନେ ଚଳେଇବାଟା ମାନେ ବହୁତ କଷ୍ଟ। ବର୍ତ୍ତମାନ ଝିଲି ନୂଆ ନୂଆ ଆସିଛି ଯେ ତା ପାଇଁ ମୁଁ ଅଛି। ଅବଶ୍ୟ ମୋ ପାଇଁ ମା ଥିଲେ, ଆଉ କିଏ ନଥିଲେ, କିନ୍ତୁ ଫାଷ୍ଟ ଫାଷ୍ଟ ତ ମୋତେ ବହୁତ ମାନେ ବହୁତ ମନ ଦୁଃଖ ହୁଏ, ହେଇ ସିଏ କଣ ଏ କଥା କହିଲେଣି।
ବୋହୁ ଆସେ ନଇଁ ନଇଁ ଲୋ, ସବୁ ଦୁଃଖ କଷ୍ଟ ସହିବା ପାଇଁ।
ତାପରେ ମାନେ ବାପା କହିବେ ମନେକର ଡାଲିଟା ତାଙ୍କର ଦରକାର ଟିକେ ଟାଣୁଆ ଟାଣୁଆ, ଇଏ କହିଲେଣି ପାଣିଆ ପାଣିଆ, ସିଏ କହିଲେଣି ଡାଲି ହିଁ ଭଲ ଲାଗେନି। ମାନେ ଗୋଟେ ଉଦାହରଣ ଦଉଛି। ମାନେ ପାଞ୍ଚ ଜଣଙ୍କ କଥା ବୁଝିବାଟା ବହୁତ କଷ୍ଟ। ଯାହା ହଉ, ଭଗବାନଙ୍କ ଦୟାରୁ ମାନେ ସେତିକି ମୋ ମାର ପୁଣ୍ୟବଳ ଥିବାରୁ ଏପର୍ଯ୍ୟନ୍ତ ମୁଁ ଭଲରେ ଅଛି, ଆଗକୁ ବି ଭଲରେ ରହିବି। ସମସ୍ତେ ବି ଏମିତି ଦୃଢ଼ ଶକ୍ତିର ସହ ବାହା ହେଇଯାଆନ୍ତୁ, ମାନେ ବି ବାହା ହେବାକୁ ଚାହୁଁଥିବେ, ବାହା ହେଇକି ଭଲରେ ରୁହନ୍ତୁ ମୋ ଭଳିଆ। ଝିଲି ଡନ୍।